ହ୍ୟାଲୋ ଫ୍ରେଣ୍ଡସ୍, ସ୍ୱାଗତ କରୁଛି ମୁଁ ଆପଣମାନଙ୍କୁ ଓଲିଉଡ଼ ମସ୍ତିରେ। ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଓଲିଉଡ଼ ମସ୍ତିକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଓ ବହୁତ ସାରା ସେୟାର କରନ୍ତୁ। ଆପଣମାନେ ଜାଣିଥିବେ ଫ୍ରେଣ୍ଡସ୍, ଓଲିଉଡ଼ର ମେଗାଷ୍ଟାର ଅନୁଭବ ମହାନ୍ତିଙ୍କ କର୍ମ ମୁଭି ଦଶହରା ବଜାରରେ ରିଲିଜ୍ ହୋଇଥିଲା, ଯାହାକି ବକ୍ସ ଅଫିସରେ ବହୁତ ବଡ଼ ହିଟ୍ ହୋଇସାରିଛି। ଆପଣମାନେ ଜାଣିଥିବେ, ଓଡ଼ିଆ ମୁଭି ଇଣ୍ଡଷ୍ଟ୍ରିରେ ଗୋଟିଏ ମାଇଲଷ୍ଟୋନ୍ କ୍ରିଏଟ୍ କରିଛି ଅନୁଭବ ମହାନ୍ତିଙ୍କ କର୍ମ ମୁଭି। ତ ଫ୍ରେଣ୍ଡସ୍ ମାନେ, ଏହି ମୁଭିର day one box office collection ହୋଇଥିଲା 37 ଲାଖ ପ୍ଲସ୍, ଯାହାକି ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଫାର୍ଷ୍ଟ ଟାଇମ୍ ଏଭଳି ରେକର୍ଡ଼ ସୃଷ୍ଟି ହେଇଛି। ତ ଫ୍ରେଣ୍ଡସ୍ ମାନେ, ଏହି ମୁଭିକୁ ବହୁତ ଜାଗାରେ ବହୁତ ଶୋ ମିଳିଛି ଓ ବହୁତ ଜାଗାରେ ହାଉସଫୁଲ୍ ଶୋ ଯାଉଛି, ଟିକଟ୍ ମଧ୍ୟ ସୋଲ୍ଡ ଆଉଟ୍ ହେଇଯାଉଛି। ତ ଫ୍ରେଣ୍ଡସ୍ ମାନେ, ଏହି ମୁଭିଟା ବକ୍ସ ଅଫିସରେ 3 ଦିନ ମଧ୍ୟରେ ଗୋଟିଏ ରେକର୍ଡ଼ ବକ୍ସ ଅଫିସ୍ କଲେକ୍ସନ୍ କରିଛି, ଯାହାକି ଓଲିଉଡ଼ ଇଣ୍ଡଷ୍ଟ୍ରି ପାଇଁ ଗୋଟିଏ ହିଷ୍ଟ୍ରି କ୍ରିଏଟ୍ କରିଛି। ତ ଫ୍ରେଣ୍ଡସ୍ ମାନେ, ଏହି ମୁଭିଟା 3 ଦିନରେ ଟୋଟାଲ୍ କଲେକ୍ସନ୍ କରିଛି 1 କୋଟି 15 ଲକ୍ଷ ଟଙ୍କା, ଯାହାକି ଆପଣମାନେ ଜାଣିଥିବେ କି ଓଲିଉଡ଼ ଇଣ୍ଡଷ୍ଟ୍ରି କେତେ ଖରାପ ଅବସ୍ଥା ଦେଇ ଗତି କରୁଥିଲା। କିନ୍ତୁ ଅନୁଭବ ମହାନ୍ତି କର୍ମ ମୁଭିରେ କମ୍ବ୍ୟାକ୍ କରିକି ବହୁତ ବଡ଼ ହିଟ୍ ଦେଇଛନ୍ତି ଓଲିଉଡ଼ ଇଣ୍ଡଷ୍ଟ୍ରିକୁ। ତ ଫ୍ରେଣ୍ଡସ୍ ମାନେ, କର୍ମ ମୁଭି ଗୋଟିଏ ନ୍ୟୁ ରେକର୍ଡ଼ସ୍ କ୍ରିଏଟ୍ କରିଛି। 3 ଦିନ ମଧ୍ୟରେ ଏହି ମୁଭିର ବକ୍ସ ଅଫିସ୍ କଲେକ୍ସନ୍ ହୋଇସାରିଛି 1 କୋଟି 15 ଲକ୍ଷ। ତ ଫ୍ରେଣ୍ଡସ୍ ମାନେ, ଦେଖାଯାଉ ଏହି ମୁଭିଟା ଲାଇଫ୍ ଟାଇମ୍ କଲେକ୍ସନ୍ କେତେ କରୁଛି, 5 କୋଟି କରୁଛି କି 6 କୋଟି କରୁଛି, ତାହା ତ ଦେଖିବାକୁ ରହିଲା। ଆଜି ମଧ୍ୟ ସଣ୍ଡେ, ଏହି ସଣ୍ଡେରେ ପୁରା ହାଉସଫୁଲ୍ ଯାଉଛି ସବୁ ଶୋ। ତ ଦେଖାଯାଉ ଫ୍ରେଣ୍ଡସ୍ ମାନେ, ଏହି ମୁଭିଟା ବକ୍ସ ଅଫିସରେ ତା'ର ଲାଇଫ୍ ଟାଇମ୍ କଲେକ୍ସନ୍ କେତେ କରିଛି। ଆପଣମାନେ ଯଦି ଏହି ମୁଭିକୁ ଦେଖିନାହାନ୍ତି, ତ ଦେଖିବାକୁ ନିଶ୍ଚିତ ଯାଆନ୍ତୁ, କାହିଁକିନା ଏହି ମୁଭି ବହୁତ ଭଲ ରେସ୍ପନ୍ସ, ବହୁତ ଭଲ ରିଭ୍ୟୁ ଆସୁଛି। ତ ଆପଣମାନଙ୍କୁ କ'ଣ ଲାଗୁଛି ଫ୍ରେଣ୍ଡସ୍, ଆଉ ଏହି ମୁଭିଟା ବକ୍ସ ଅଫିସରେ କେତେ କୋଟିର କଲେକ୍ସନ୍ କରିବ? 5 କୋଟି କରିବ କି 6 କୋଟି କରିବ ଆପଣମାନେ, କି ତାଠାରୁ ବି ଅଧିକ କରିବ? ଆପଣମାନେ ଆମର କମେଣ୍ଟ ବକ୍ସ ମାଧ୍ୟମରେ ଜଣାନ୍ତୁ। Thank you friends, Ollywood ମସ୍ତିରେ।